ନମସ୍କାର, ମୁଁ ଉମେଶ ଚନ୍ଦ୍ର ପାଢ଼ୀ, ଆନନ୍ଦପୁର ପ୍ରେସ୍ ଫୋରମ ସଭାପତି। ଓଡ଼ିଶା ନିୟୁଜ ସତ୍ୟପଥେ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଉପଖଣ୍ଡର ତିନୋଟି ଲେଖା ବ୍ଲକରେ ଚାଲିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବିଷୟରେ। ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୁଡ଼ିକ ଯେଉଁଭଳି ଭାବରେ ସରପଞ୍ଚ ପିଓଙ୍କ ଦ୍ୱାରା ତଦାରଖ କରାଯାଇ ଘରଟୁ ଘର, ଦୁଆର ଟୁ ଦୁଆର ବୁଲିକି ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ସେମାନେ ଯୋଗ୍ୟ ତାଲିକାରୁ ବାଦ ପଡ଼ିଛନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ ଅସନ୍ତୋଷର ବାତାବରଣ ରହୁଛି ଯେ ପ୍ରକୃତ ପକ୍ଷେ ପ୍ରଧାନମନ୍ତ୍ରୀ ଯେଉଁ କଚ୍ଚା ଘର ରହିବନି ଯେଉଁ ଯୋଜନା କରିଥିଲେ, ସିଏ ବର୍ତ୍ତମାନ ଏକ ପ୍ରକାର ରାଜନେତା ଏବଂ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଏକ ପ୍ରକାର ପ୍ରହସନ ପାଲଟିଛି। ଦେଖନ୍ତୁ, ଜଣଙ୍କର ଘର ବିଭାଗୀୟ ଅଧିକାରୀ ଆସି ତାକୁ ଚିହ୍ନଟ କରି ତାର ଆବାସ ଯୋଜନାରେ ଘର ପାଇବା ପାଇଁ ପ୍ରତିଶ୍ରୁତି ଦେଇ ଗଲା ପରେ ସିଏ ତା ମନରେ ଗୋଟେ ଘରଟିଏ କରିବା ପାଇଁ ସିଏ କିଛି ଆଶା ସଞ୍ଚାର କରିଥାଏ, କିଛି ଅର୍ଥ ଯୋଗାଡ଼ କରି ସବୁ ମିଶେଇକି ସୁନ୍ଦର ଘରଟେ କରିବା ପାଇଁ। ପର ମୁହୂର୍ତ୍ତରେ ସେ ରାଜନେତାଙ୍କର ଇଣ୍ଟରଫେରେନ୍ସ ହଉ, ବିଭାଗୀୟ ଅଧିକାରୀଙ୍କର ଅସାବଧାନତା ହଉ, ଯେତେବେଳେ ତାଲିକାରୁ ବାଦ ପଡ଼ିଛି, ତାଙ୍କର ମନୋବୃତ୍ତି, ତାଙ୍କର ଚିନ୍ତାଧାରା, ସେମାନେ କେଉଁଭଳି ପ୍ରକାର ଅସନ୍ତୋଷର ନିଆଁ ଜଳୁଛି, ସେଟା ବିଗତ ଦିନମାନଙ୍କରେ ସ୍ପଷ୍ଟ ପ୍ରତ୍ୟେକ ନ୍ୟୁଜ୍ରେ ଘେରି ଘୁରି ବୁଲୁଛି। ତ ଆମର ଏଠିକି ସୂଚେଇ ଦେବା ଦରକାର ଯେ ସେ ସରପଞ୍ଚ ହଉ କି ପିଓ ହଉ କି ବିଭାଗୀୟ ଅଧିକାରୀ ବିଡ଼ିଓ ହୁଅନ୍ତୁ, ଏହାକୁ ପ୍ରତ୍ୟକ୍ଷ ଭାବେ ନିଜେ ତଦାରଖ କରି ଯେଉଁମାନେ ହିତାଧିକାରୀ ସେଇମାନଙ୍କୁ ତୁରନ୍ତ ଘର ଯୋଗାଇବା ବ୍ୟବସ୍ଥା କରନ୍ତୁ। ଏଠି ଯେଉଁ ରାଜନେତାମାନେ ନିଜ ଦଳର ଲୋକଙ୍କୁ ଦେବା, ନିଜ ସୁବିଧା ଦେଖିକି ଲୋକଙ୍କୁ ଦେବା, ନିଜକୁ ସୁହାଉଥିବା ଲୋକଙ୍କୁ ଦେବା, ଏ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଛି ପ୍ରତ୍ୟେକ ପଞ୍ଚାୟତରେ, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ନିକଟ ଅତୀତରେ ଆମର ଘସିପୁରା ବିଡ଼ିଓଙ୍କୁ ରାଜନେତାମାନେ ଏକ ପ୍ରକାର ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନଙ୍କୁ ଦେଉଛନ୍ତି ବୋଲି ଏ ଯେଉଁ ଗୋଟେ ପ୍ରହସନ ଚାଲିଲା, ଆମେ ନ୍ୟୁଜ୍ରେ ଦେଖିଲୁ। ନିର୍ବାଚନରେ ଜିତିଥିବା ଲୋକମାନଙ୍କର ନିଜ ଚିହ୍ନା ପରିଚୟ ଲୋକଙ୍କୁ ଆବାସ ବାଣ୍ଟିବା, ଏ ହୀନ ଚକ୍ରାନ୍ତରୁ ଦୂରେଇ ରହି ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉ। ଏଥିପାଇଁ ଆମେ ଘସିପୁରା ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ପ୍ରାରମ୍ଭିକ ସ୍ତରରେ ସରପଞ୍ଚ ପିଓଙ୍କ ଦ୍ୱାରା ତାଙ୍କର ନିର୍ଦ୍ଧାରଣ ହେଇଥିଲା, କିନ୍ତୁ ଏଆଇ ମାଧ୍ୟମରେ ତାଙ୍କର ଯେଉଁ ରିପୋର୍ଟ ଆସିଛି, ଆକ୍ଚୁଆଲି ସାମାନ୍ୟତମ ଯଦି ଟାଇଲ୍ ଘର ଥିବ, ସିମେଣ୍ଟ ଘର ଥିବ, ଏଆଇ କାଟି ଦେଉଛି। ଯେ ବର୍ତ୍ତମାନ ସେ କହିବା କଥା ଯେ ଆମର ଏଇଟା ପ୍ରାଥମିକ ସ୍ତରରେ ସରପଞ୍ଚ ଏବଂ ପିଓଙ୍କ ଦ୍ୱାରା ଯେଉଁଟା ହେଇଥିଲା, ଆମେ ବର୍ତ୍ତମାନ ଅଧିକାରୀ ସ୍ତରରେ ମାନେ ନିଜେ ବିଡ଼ିଓ ନିଜେ ଡୋର୍ ଟୁ ଡୋର୍ ବୁଲି ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ବିଷୟରେ ଯୋଗ୍ୟ ହିତାଧିକାରୀ ଖୋଜିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ସାଧାରଣର ତଳ ସ୍ତରର ରାଜନେତାମାନେ ତାଙ୍କୁ ନନ୍ କୋଅପରେଟ୍ କରୁଛନ୍ତି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀ ଯୋଗ୍ୟ ପାଇଁ ପାଇପାରୁନାହାନ୍ତି। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ପ୍ରକୃତ ଯେଉଁମାନେ ହିତାଧିକାରୀ, ବିଡ଼ିଓମାନେ ନିଜେ ଘର ଘରିକା ଯାଇ କି ତାଙ୍କର ରିପ୍ରେଜେଣ୍ଟେଟିଭ ନିଜେ ଯାଇ ଅନୁଧ୍ୟାନ କରି ପ୍ରକୃତ ହିତାଧିକାରୀ ଘର ଯୋଗାଇ ଦିଆଯାଉ। ଏବଂ ଏଇ ଯେଉଁ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ହିଂସାର ବାତାବରଣ ସୃଷ୍ଟି ହେଇଛି, ସିଏ ଏଇ ଦଳର ଶାସକ ଦଳରେ ଇଏ ଅଛନ୍ତି, ସିଏ ଥିଲେ ଏ ତାଙ୍କ ଲୋକ ପାଇଗଲେ, ଆମ ଲୋକ ପାଇଗଲେ, ଏଇ ଯେଉଁ ମାନେ ଗୋଟେ ଯେଉଁ ଅସନ୍ତୋଷର ବାତାବରଣ ପ୍ରତ୍ୟେକ ପଞ୍ଚାୟତରେ ଘେରି ଘେରି ବୁଲୁଛି, ଯେଉଁ ଅଭିଯୋଗ ପୁଳା ପୁଳା ଅଭିଯୋଗ ଆସୁଛି, ଏଥିରୁ କ୍ଷାନ୍ତ ରହିବା ପାଇଁ ନିହାତି ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ଏଥିରେ ଇଣ୍ଟରଫେରେନ୍ସ କରିକି ନିଜେ ପ୍ରାକ୍ଟିକାଲ ଅଧିକାରୀଙ୍କ ଦ୍ୱାରା ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯାଉ। ଏହିପରି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ, ଗ୍ରାଉଣ୍ଡ ଜିରୋରେ ରାଜନେତାମାନେ ଏବଂ ଯେଉଁମାନେ ଏହି କ୍ଷେତ୍ରରେ ଆବାସ ଯୋଜନା ବାଣ୍ଟିବାରେ ଯୋଗ୍ୟ ହିତାଧିକାରୀଙ୍କୁ ନିଜର ସ୍ୱାର୍ଥ ପାଇଁ କିଛି କିଛି ହାତ ଗୁଞ୍ଜା ନେଇ ଯେଉଁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ି ନିଜ ନିଜ ସୁବିଧା ଲୋକଙ୍କୁ ଦେଉଥିଲେ, ସେଥିରୁ କ୍ଷାନ୍ତ ରହିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ବିଭାଗୀୟ ଅଧିକାରୀମାନଙ୍କୁ ଏଥିରେ କିଛି କିଛି ଦାୟିତ୍ୱ ଦିଆଯାଉ, ସେମାନେ ନିଜେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବାଛନ୍ତୁ। ଆଉ ଏଥିରୁ ଯଦି ୟା ପରେ ବି ଯଦି କୌଣସି ବିଭାଗୀୟ ଅଧିକାରୀ ହେଉ, ରାଜନେତା ହେଉ, ଏ ସୁବିଧାରୁ ବଞ୍ଚିତ ହୁଅନ୍ତି ଯୋଗ୍ୟ ହିତାଧିକାରୀମାନେ, ଓଡ଼ିଶା ନ୍ୟୁଜ୍ ପ୍ରତ୍ୟେକ ପଞ୍ଚାୟତ ୱାର୍ଡ଼ ସ୍ତରରେ ସିସି କ୍ୟାମେରା ପରି ଜଗି ରହିଛି। ସେ ନିଶ୍ଚିତ ଭାବରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ତାର ଶେଷ ପର୍ଯ୍ୟନ୍ତ ବି ତାର ପ୍ରଚେଷ୍ଟା ଜାରି ରଖିବ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆପଣ ଏଥିରେ ସହଯୋଗ କରନ୍ତୁ। ଏଇ ଯେଉଁ ପ୍ରକାର ସାରା ଉପଖଣ୍ଡରେ ଯେଉଁ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଯେଉଁ ଅସହଯୋଗ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ଆବାସ ଯୋଜନା ନେଇକି ଯେଉଁ ଅସନ୍ତୋଷର ନିଆଁ କୁହୁଳୁଛି, ତାକୁ କ୍ଷାନ୍ତ କରିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଦରକାର ଏବଂ ଯୋଗ୍ୟ ହିତାଧିକାରୀ ବାଛିବା ପାଇଁ ଯୋଗ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଏଥିରେ ନିୟୋଜିତ କରନ୍ତୁ। ଆଉ ମଧ୍ୟ ମୁଁ ଅନୁରୋଧ କରିବି, ଯେଭଳି ସାଇଗୁଣ ପଞ୍ଚାୟତର ଜଣେ ଆଗଧାଡ଼ିର ରାଜନେତାଙ୍କର ସ୍ତ୍ରୀଙ୍କ ନାମରେ ଭୁଲବଶତଃ ହେଇପାରେ ତାଙ୍କ ନାଁରେ ଆବାସ ଯୋଜନା ଯାଇଥିଲା, ସେ ସ୍ୱେଚ୍ଛାକୃତ ଭାବରେ ଏ ଘର ନେବା ପାଇଁ ଅନିଚ୍ଛା ପ୍ରକାଶ କରିକି ଲେଖିକି ଜଣାଇଲେ। ଏଇଭଳି ପ୍ରକାର ଯେଉଁମାନେ ଦି ଦି ମହଲା ଘର ଅଛନ୍ତି, ଯେଉଁମାନେ କାପାବୁଲ, ଯଦି ବିଭାଗୀୟ ଅଧିକାରୀ ଏବଂ ରାଜନେତାମାନଙ୍କ ଦ୍ୱାରା ଭୁଲରେ ତାଙ୍କ ପାଖକୁ ଆବାସ ଯୋଜନା ଯାଇଛି, ସେମାନେ ସ୍ୱେଚ୍ଛାକୃତ ଭାବରେ ବିଭାଗୀୟ ଅଧିକାରୀଙ୍କୁ ଆବାସ ଯୋଜନା ଫେରେଇ ଏକ ପ୍ରକାର ଉଦାହରଣ ସୃଷ୍ଟି କରନ୍ତୁ ଏବଂ ଏଇ ଯେଉଁ ପ୍ରକୃତ ଓ ଯୋଗ୍ୟ ହିତାଧିକାରୀଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ଦିଅନ୍ତୁ। ଏତିକି କହି ମୁଁ ଆଜିର ଖୋଲା କଥାକୁ ଏଇଠି ରଖିଛି। ନମସ୍କାର।